ଖରାଦିନେ ମାଛ ପୋଖରୀର ପରିଚାଳନା କେମିତି କରିବେ, ଚାଲନ୍ତୁ ଜାଣିବା। ଆମ ଓଡ଼ିଶାର ମାଛର ଚାହିଦା ଖୁବ୍ ଅଧିକ। ଏନେଇ ମାଛ ଚାଷକୁ ଏକ ଲାଭଜନକ ବ୍ୟବସାୟ ମଧ୍ୟରେ ଗଣନା କରାଯାଏ। ଆମ ରାଜ୍ୟ ମାଛ ଚାଷରୁ ଅଧିକ ଉତ୍ପାଦନ କରିବା ପାଇଁ ବର୍ତ୍ତମାନ ସରକାର ବିଭିନ୍ନ ଯୋଜନାମାନ ମଧ୍ୟ କରିଛନ୍ତି। ବଢ଼ୁଛି ତାତି, ନଦୀ ପୋଖରୀର ଜଳସ୍ତର ମଧ୍ୟ କମିଲାଣି। ଏଭଳି ସ୍ଥିତିରେ ମାଛମାନଙ୍କ ମୃତ୍ୟୁ ଆଶଙ୍କା ଯଥେଷ୍ଟ ଅଧିକ। ମାଛ ମରିବା କାରଣରୁ ଚାଷୀମାନଙ୍କୁ ମଧ୍ୟ ଅନେକ କ୍ଷତି ସହିବାକୁ ପଡ଼ିଥାଏ। ଏଥିପାଇଁ ଖରାଦିନେ ମାଛ ପୋଖରୀର ଉପଯୁକ୍ତ ପରିଚାଳନା ଜରୁରୀ ହୋଇଥାଏ। ଜଳସ୍ତରର ମାତ୍ରା ବିଷୟରେ ଚାଲନ୍ତୁ ଜାଣିବା। ମାଛ ଚାଷ କରୁଥିବା ପୋଖରୀ ଜଳସ୍ତର ଅତିକ୍ରମେ 6 ଫୁଟ ରହିବା ଦରକାର। ଯଦି ପୋଖରୀରୁ ଜଳସ୍ତର କମିଯାଉଛି, ତେବେ ଚାଷୀମାନେ ଅନ୍ୟ କୌଣସି ଉପାୟରେ ପୋଖରୀରେ ପାଣି ଭରିପାରିବେ। ଯେଉଁ ଚାଷୀମାନଙ୍କ ପାଖରେ ଏହି ସୁବିଧା ନଥିବ, ସେମାନେ ପୋଖରୀରୁ ବଡ଼ ମାଛ ଧରି ବିକ୍ରି କରିଦେବା ଦରକାର। ପର୍ଯ୍ୟାୟକ୍ରମେ ବଡ଼ ମାଛ ଧରି ବିକ୍ରି କରିଦେଲେ ଚାଷୀମାନେ ହଠାତ୍ ମାଛ ମରିବା କିମ୍ବା ଜଳାଭାବ ଜନିତ ହାନିରୁ ମୁକ୍ତି ପାଇଯିବେ। ଜଳାଶୟରେ ଅମ୍ଳଜାନକୁ ନିୟନ୍ତ୍ରଣ ବିଷୟରେ ଚାଲନ୍ତୁ ଜାଣିବା। ଖରାଦିନେ ତାପମାତ୍ରା ବୃଦ୍ଧି ଯୋଗୁଁ ଜଳାଶୟରେ ଅମ୍ଳଜାନ ଅଭାବର କାରଣ ଦେଖାଦେଇଥାଏ। ପରିବେଶର ଉତ୍ତାପ ବୃଦ୍ଧି ଦ୍ୱାରା ପୋଖରୀର ଉତ୍ତାପ ବଢ଼ିଥାଏ। ଏହା ଦ୍ରବୀଭୂତ ଅମ୍ଳଜାନ ଉପରେ ପ୍ରଭାବ ପକାଇଥାଏ। ଏହା ଦୂର କରିବା ପାଇଁ ଚାଷୀମାନେ ପ୍ରଥମତଃ ପୋଖରୀରେ ଜଳ ସଞ୍ଚାଳନ କରିବା ଦରକାର ଓ ଜଳର ଉଚ୍ଚତା ବଢ଼ାଇ ଦେବା ଦରକାର। ଏଥିସହିତ ପାଖରେ ବାୟୁ ସଞ୍ଚାଳନ ଯନ୍ତ୍ର କିମ୍ବା ପାଣି ପମ୍ପ ଦ୍ୱାରା ପୋଖରୀ ମଧ୍ୟରେ ଜଳ ସଞ୍ଚାଳନ କରିବା ଦରକାର, ଯାହାଫଳରେ ଜଳରେ ଥିବା ଦ୍ରବୀଭୂତ ଅମ୍ଳଜାନର ପରିମାଣ ବଢ଼ିଯିବ ଓ ମାଛମାନଙ୍କର ମୃତ୍ୟୁ ହେବ ନାହିଁ, ଯାହାଦ୍ୱାରା ଚାଷୀମାନେ ବେଶ ଲାଭ ପାଇପାରିବେ। ଏହି ସବୁ ପ୍ରକ୍ରିୟା ଦ୍ୱାରା ଖରାଦିନେ ମାଛ ପୋଖରୀର ପରିଚାଳନା କରିପାରିବେ। ଯଦି ଆପଣ ମଧ୍ୟ ମାଛ ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ।